ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବରଗଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ବରଗଡ଼ ଗସ୍ତରେ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 15ରେ ଭୁବନେଶ୍ୱରରୁ ବାହାରି 11ଟା ସୁଦ୍ଧା ପଦ୍ମପୁର ସ୍ଥିତ ସତୀଭଟ୍ଟା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ହେଲିକପ୍ଟର ଯୋଗେ ସଭାସ୍ଥଳକୁ ଅପରାହ୍ନ 12ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଜେପୁର ଷ୍ଟାଡିୟମରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ ବରଗଡ଼ ଜିଲ୍ଲାର 3,63,000 ହିତାଧିକାରୀ। ଏଥିସହ ବରଗଡ଼ ପାଇଁ ପ୍ରାୟ 295 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର ନିର୍ବାଚନ ମଣ୍ଡଳୀର 71ଟି 5ଟି ରୂପାନ୍ତରଣ ହାଇସ୍କୁଲର ଶୁଭ ଉଦ୍ଘାଟନ କରିବେ। ପରେ ଜିଲ୍ଲାର 12ଟି ବ୍ଲକ ଓ ପଞ୍ଚାୟତରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ ପ୍ରସ୍ତୁତି ହୋଇଛି, କାର୍ଯ୍ୟକ୍ରମ କ'ଣ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ଏଲିନା, 11ଟା 30 ମିନିଟ୍ରେ ହେଲିକପ୍ଟର ଯୋଗେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 30 ମିନିଟ୍ ସମୟରେ ହିଁ ବିଜେପୁର ଷ୍ଟାଡିୟମ ଠାରେ ପହଞ୍ଚିବେ। ଇଏ ହେଉଛି ସଭାସ୍ଥଳ, ଆପଣ ଦେଖିପାରୁଥିବେ ସଭାସ୍ଥଳ ରେଡି ଅଛି, ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କୁ। ଗୋଟେ ପଟେ ଯଦି କହିବା, ଏହି ସଭାରେ 220 ଜଣଙ୍କୁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସ୍ମାର୍ଟ କାର୍ଡ ଦେବେ। ଆଉ ଯଦି ମୋଟାମୋଟି ଭାବରେ ଆମେ କହିବା, ବରଗଡ଼ ଜିଲ୍ଲାରେ 3,63,000 ଲୋକଙ୍କୁ ସ୍ମାର୍ଟ କାର୍ଡରେ ଯୋଡ଼ିବେ ଏବଂ ବରଗଡ଼ ଜିଲ୍ଲା ସ୍ମାର୍ଟ କାର୍ଡରେ ଯୋଡ଼ି ହେବ। ଦେଖିପାରୁଥିବେ ତାଜା ଚିତ୍ର ଯେ ଯେଉଁ ମହିଳାମାନେ ହିତାଧିକାରୀ ହିସାବରେ ଚୟନ ହୋଇଛନ୍ତି, ସେହି ମହିଳାମାନେ ସଭାସ୍ଥଳକୁ ଆସୁଛନ୍ତି। ଅନ୍ୟପଟେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ 11ଟା 30 ମିନିଟ୍ରେ ପହଞ୍ଚିବା ପରେ ହିଁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ। ଏଥିପାଇଁ ପୋଲିସ ବିଭାଗ ମଧ୍ୟ ତେୟାରୀ ସମାପ୍ତ କରିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ତନ୍ନ ତନ୍ନ କରି ଡଗ୍ ସ୍କ୍ୱାଡ୍ ମାନେ ମଧ୍ୟ କରୁଛନ୍ତି। କୁକୁର ସାହାଯ୍ୟରେ ଡଗ୍ ସ୍କ୍ୱାଡ୍ ଆସି କୌଣସି ପ୍ରକାରର ଯଦି ଅଘଟଣ ନ ଘଟେ ସେଥିପାଇଁ ଯାଞ୍ଚ ଚାଲିଛି। ମୋଟାମୋଟି ଭାବରେ ଯାହା କହିବା, ବରଗଡ଼ ଏସ୍ପି ରାହୁଲ ଜୈନ ମଧ୍ୟ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଅନ୍ୟପଟେ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 8 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 25 ଜଣ ରହିଛନ୍ତି ଏଏସ୍ଆଇ ଏବଂ 30 ଜଣ ରହିଛନ୍ତି ଏଡିସନାଲ ଏସ୍ପି। ତମାମ ଯଦି ଆମେ କହିବା, ପ୍ରୋଗ୍ରାମକୁ ନେଇ ଏବେ ତିଆରି ହୋଇଛି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ, ଯେଉଁ ହିତାଧିକାରୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ କାର୍ଡ ନେବେ ସେହି ମହିଳାମାନେ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ଯାହା ଆମ ପାଖରେ ତାଜା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ସଭା ମଞ୍ଚରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ଅତା ବିଜେପୁର ବିଧାୟିକା ରୀତା ସାହୁ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ସହ ବସିବେ ଏବଂ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ବୋଲି ଆମ ପାଖରେ ସୂଚନା ରହିଛି। ମୋଟାମୋଟି ଭାବରେ ଯଦି ଆମେ କହିବା, 11ଟା 30 ମିନିଟ୍ ସମୟରେ ବିଜେପୁର ଗସ୍ତ କରିବେ। ଏବଂ ଅନ୍ୟପଟେ ଯଦି କହିବା, ବରଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସି ଖବର ରହିଛି, କାରଣ ଆପଣ ଜାଣିଛନ୍ତି ଯେ 295 କୋଟି ଟଙ୍କାର ଭେଟି ଦେବେ, ଯାହା ରହିଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଅନ୍ୟପଟେ ଯେଉଁ ଲୋକାର୍ପଣ ଉତ୍ସବ ମାନେ ମଧ୍ୟ ରହିଛି। ଆପଣ ଯଦି କହିବେ, 43 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 108 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ।
ନିଶ୍ଚିତ ରୂପେ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଜିଲ୍ଲା ବର୍ତ୍ତମାନ ବେଶ ଚଳଚଞ୍ଚଳ, ବେଶ ଉତ୍ସାହିତ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି।
ତ ଆମେ ଯଦି କହିବା।
ସେଠାରେ ବିଏସ୍କେୱାଇ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ଏବଂ 295 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରା ବିଜେଡି ଶିବିର ବର୍ତ୍ତମାନ ବେଶ ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।